5 ଦିନ ହେବ ଗନ୍ଧର୍ବନାଥ ସେବା ସମିତି ତରଫରୁ କଟକ ଜିଲ୍ଲାର ପାଖାପାଖି ଅଞ୍ଚଳ ଚିତ୍ରେଶ୍ୱର, ଜେନାପାଟଣା, ଗୋଡ଼ିପାଟଣା, ଚାରିଘରିଆ, ଡିହସାହି, ଧବଳେଶ୍ୱର, ଚୌଦ୍ୱାର, ଅମ୍ବିଳଝରି, ମଙ୍ଗୁଳି ଛକ, ଜଗତପୁର, ଗୋଲେଇ ଛକ, କଟକ ସହରର କିଛି ଅଞ୍ଚଳରେ ରହୁଥିବା ନିହାତି ଅସହାୟ ଲୋକମାନଙ୍କ ପାଖକୁ ଯାଇ 600ରୁ ଅଧିକ କମ୍ବଳ ସହ କିଛି ଖାଦ୍ୟ ଓ ସଉଦା ବଣ୍ଟନ କରିଛନ୍ତି। ଏହି ମହାନ କାର୍ଯ୍ୟ ପାଇଁ ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ତରଫରୁ କାର୍ଯ୍ୟକ୍ରମରେ ସହଯୋଗ କରିଥିବା ପ୍ରଶାନ୍ତ, ବୁବୁନା, ପରେଶ, ରାଜେଶ, ସଞ୍ଜିତ, ପ୍ରକାଶ, ସମୀର, ସୌମ୍ୟ ରଞ୍ଜନ, ରାକେଶ, ବିଶ୍ୱଜିତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବା ସହ ସେମାନଙ୍କର ମଙ୍ଗଳ କାମନା କରି ଦେବଦେବ ମହାଦେବ ଶ୍ରୀ ଶ୍ରୀ ଗନ୍ଧର୍ବନାଥଙ୍କୁ ପ୍ରାର୍ଥନା କରୁଅଛୁ। ଏମାନଙ୍କର ଏହି ମହତ୍ କାର୍ଯ୍ୟକୁ ଦେଖି ଆମ ପ୍ରୋ ନ୍ୟୁଜ୍ ତରଫରୁ ବଦାନ୍ୟ ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଅଛୁ ଯେ ଏହି କରୋନା ମହାମାରୀ ବିପଦ ସମୟରେ ଅସହାୟ ଏବଂ ଗରିବ ଲୋକମାନଙ୍କୁ ମୁକ୍ତ ହସ୍ତରେ ଦାନ କରନ୍ତୁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।